କଥା ଦେ ମା, କଥା ଦେ ମତେ, ତୁ ଏ ସମାଜକୁ ବଦଳେଇ ଦେବୁ, କଥା ଦେ।
ମୁଁ ଆପଣଙ୍କୁ କଥା ଦଉଛି ବାପା, ଆପଣ ଖାଲି ମତେ ଆଶୀର୍ବାଦ କରନ୍ତୁ, ଏ ସମାଜକୁ ମୁଁ ନିଶ୍ଚୟ ପରିବର୍ତ୍ତନ କରିଦେବି।
ଆରେ ମା, ଗୋଟେ କଥା କହିବି, ରଖିବୁ?
କଣ କୁହନ୍ତୁ ବାପା, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି, କୁହନ୍ତୁ ମତେ।
ମାରେ, ମୋ ପୁଅ ତ ଆଉ ଫେରିବନି, ତାକୁ ଅପେକ୍ଷା କରି ତୁ ଆଉ କାହିଁକି କଷ୍ଟ ପାଇବୁ? ବରଂ ତୁ ଦ୍ୱିତୀୟ ବିବାହ କରିଯା।
ନାଇଁ ବାପା, ଆପଣ ମତେ ଦ୍ୱିତୀୟ ବିବାହ କରିବା କଥା ଜମା ବି କୁହନ୍ତୁନି ବାପା। ମୋ ମନ କହୁଛି ଆପଣଙ୍କ ପୁଅ ଆମ ଘରକୁ ନିଶ୍ଚୟ ଫେରି ଆସିବେ।
ଠିକ କହିଛୁ ମା, ତୁ ଏକଦମ ଠିକ କହିଛୁ। ମୋ ମନ ବି ଠିକ ସେଇଆ କହୁଛି। ମୋ ପୁଅ ବଞ୍ଚିଛି ମା, କୋଉଠି ନା କୋଉଠି ସେ ଅଛି। ଏଇ ମୋ ପୁଅ ଫେରି ଆସିବ। ମୋ ପୁଅ ଫେରି ଆସିଲେ ଆମେ ସମସ୍ତେ ସାଙ୍ଗ ହେଇ ଶରଧାବାଲି ବୁଲିବାକୁ
ହଁ ବାପା, ଆପଣ ଜମା ଚିନ୍ତା କରନ୍ତୁନି। ବାପା, ଆପଣ କିଛି ଖାଇଛନ୍ତି?
କିଛି ଖାଇନି ମା, ସକାଳୁ ପରେ ଏ କଳାକାର ନେଇ ଆସିଛି, ମତେ କିଛି ବି ଖାଇବ।
ଜଗାର ଆଶୀର୍ବାଦ ପାଇଁ ମୁଁ ପୁରୀ ଯାଇଥିଲି, ସାଙ୍ଗରେ ଅବଢ଼ା ଆଣିଛି, ଆପଣ ଖାଇବେ?
କଣ କହିବା, ତୁ ପୁରୀ ଯାଇଥିଲୁ?
ହଁ ବାପା।
ମା, ପ୍ରସାଦ ଆଣିଛୁ? ଆରେ ମା, ଏ କଳାକାର ତ ପୁରା ସକାଳୁ ପହରୁ ଥାନାକୁ ଧରି ଆଣି ମତେ ମାଡ଼ ମାରୁଛି, କିଛି ବି ଖାଇବାକୁ ଦେଇନି। ନା, ତାକୁ ଦୋଷ ଦେଇ ଲାଭ କଣ? ଏଇ ବୋଧେ ଜଗାର ଇଚ୍ଛା। ଚାଲ ଚାଲ, ଆମେ ସମସ୍ତେ ସାଙ୍ଗ ହେଇକିରି ଅବଢ଼ା ଖାଇବା, ଚାଲ।
ଅବଢ଼ା ତ ଆମେ ନିଶ୍ଚୟ ଖାଇବା, କିନ୍ତୁ ତା ପୂର୍ବରୁ ଆପଣ ଖାଲି ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ପୁଅକୁ ମୁଁ ନିଶ୍ଚୟ ଖୋଜି ଆଣିବି।